ହ୍ୟାଲୋ ଷ୍ଟୁଡେଣ୍ଟସ୍, ଜୟ ଜଗନ୍ନାଥ। ଆଜି ଆମେ ଯେଉଁ ପରୀକ୍ଷାଟି ସରିଯାଇଛି SSC, ତାର ଆନ୍ସର୍ ଗୁଡ଼ିକ ଆଲୋଚନା କରିବା। ସେଟ୍ ଡିଟି ଆଲୋଚନା କରିବା। ପ୍ରଥମେ ହେଲା, ଭାରତ କେବେ ଓ କେଉଁଠାରେ ଦ୍ୱିତୀୟ ଥର ପାଇଁ ପରମାଣୁ ବୋମାର ପରୀକ୍ଷଣ କରିଥିଲା? ଅପସନ୍ ସି ହେବ 1998 ମଇ 11 ଓ 13 ତାରିଖରେ ରାଜସ୍ଥାନର ପୋଖରାନଠାରେ। ଦ୍ୱିତୀୟଟି ହେଲା, ଭାରତ ତିଆରି ପ୍ରଥମ କୃତ୍ରିମ ଉପଗ୍ରହର ନାମ କ'ଣ? ଆର୍ଯ୍ୟଭଟ୍ଟ। ପ୍ରଥମ କୃତ୍ରିମ ଉପଗ୍ରହ ନାମ ହେଲା ଆର୍ଯ୍ୟଭଟ୍ଟ। 3 ନମ୍ବର କୋଶ୍ଚିନ୍ଟି ଦେଖିବା। ତା 31/10/2019 ତାରିଖରେ ଜାମ୍ମୁ ଓ କାଶ୍ମୀରର ପୁନର୍ଗଠନ ଆଇନ ଦ୍ୱାରା ଏହା ବିଭାଜିତ ହୋଇ କେତୋଟି କେନ୍ଦ୍ରଶାସିତ ଅଞ୍ଚଳ ଗଠନ କଲା? ହେଲା ଦୁଇଟି ହେଲା ସଠିକ୍ ଆନ୍ସର୍। ତାପରେ କେଉଁ ଗଡ଼ଜାତ ରାଜା କଟକ ସମ୍ମିଳନୀରେ ମିଶ୍ରଣ ଚୁକ୍ତି ପତ୍ରରେ ସ୍ୱାକ୍ଷର କରିନଥିଲେ? ଅପସନ୍ ସି ହେଲା ମୟୂରଭଞ୍ଜ। 5 ନମ୍ବରଟି ଦେଖିବା। ରାଜା ଓ ରାଜକର୍ମଚାରୀଙ୍କ ମଫସଲ ଗସ୍ତ ସମୟରେ ସେମାନଙ୍କ ଶିବିରରେ ମାଗଣା ଖାଦ୍ୟପେୟର ବନ୍ଦୋବସ୍ତ କରିବା ପ୍ରଥାକୁ ଡ୍ୟାସ୍ କୁହାଯାଉଥିଲା। ରସଦ କୁହାଯାଉଥିଲା। 5 ନମ୍ବର ଗଲା। 6 ନମ୍ବରଟି ଆଲୋଚନା କରିବା। ଗଡ଼ଜାତ ମିଶ୍ରଣ ପରେ ଓଡ଼ିଶା ବିଧାନସଭାର ସଭ୍ୟ ସଂଖ୍ୟା 60ରୁ ବଢ଼ି ଡ୍ୟାସ୍ ହେଲା। କେତେ ହେଲା? ସି ହେଲା 91। କେଉଁ ସଫ୍ଟୱେୟାର କମ୍ପାନୀର ଓଡ଼ିଶାରେ ଏକ ପର୍ଯ୍ୟନ୍ତ ଉପସ୍ଥିତି ନାହିଁ? ଏ ପର୍ଯ୍ୟନ୍ତ ଉପସ୍ଥିତି ନାହିଁ। ସେ ହେଲା ଅପସନ୍ ସି ଆକ୍ସେଞ୍ଚର। 8 ନମ୍ବର କୋଶ୍ଚିନ୍ ଦେଖିବା। କେନ୍ଦ୍ରୀୟ ମଧୁର ଜଳ ମତ୍ସ୍ୟ ଗବେଷଣା କେନ୍ଦ୍ର କେଉଁଠାରେ ଅବସ୍ଥିତ? କୌଶଲ୍ୟ ଗଙ୍ଗ, ଅପସନ୍ ଡି। 9 ନମ୍ବରଟି ଦେଖିବା। ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟ କେବେ ପ୍ରତିଷ୍ଠା ହୋଇଥିଲା? 2002। 10 ନମ୍ବରଟି ହେଲା, ଓଡ଼ିଶା ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ପରିଚାଳନା ପାଇଁ 1953 ଏଜୁକେସନ୍ ଆକ୍ଟ ଅନୁସାରେ ଡ୍ୟାସ୍ ଗଠିତ ହୋଇଥିଲା। ଅପସନ୍ ସି ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ। 11 ନମ୍ବରଟି ଦେଖିବା। କେଉଁ ପ୍ରଧାନମନ୍ତ୍ରୀଙ୍କ ସମୟରେ ଶ୍ରୀଲଙ୍କାରେ ଶାନ୍ତି ପ୍ରତିଷ୍ଠା ପାଇଁ ସେଠାକୁ ଏକ ଭାରତୀୟ ଶାନ୍ତିରକ୍ଷା ସାମରିକ ବାହିନୀ ପଠାଯାଇଥିଲା? ରାଜୀବ ଗାନ୍ଧୀଙ୍କ ସମୟରେ। ସି, ଅପସନ୍ ସି ହେଲା ସଠିକ୍ ଉତ୍ତର। ତାପରେ 12 ନମ୍ବର କୋଶ୍ଚିନ୍ଟି ଦେଖ। କାଶ୍ମୀରରେ ନିଜର ସ୍ଥିତିକୁ ଜାହିର କରିବା ପାଇଁ ପାକିସ୍ତାନ ଡ୍ୟାସ୍ର ସଦସ୍ୟ ହେଲା। ସିଆଟୋ। 13 ନମ୍ବରଟି ଦେଖ। 1966 ମସିହାରେ ତାସ୍କେଣ୍ଟ ଶାନ୍ତି ଚୁକ୍ତି କେଉଁ ଦୁଇ ଦେଶ ମଧ୍ୟରେ ହୋଇଥିଲା? ହେଲା ଭାରତ ଆଉ ପାକିସ୍ତାନ ମଧ୍ୟରେ। 14 ନମ୍ବରଟି ହେଲା, ଭାରତ ଓ ପାକିସ୍ତାନ ମଧ୍ୟରେ ଯୁଦ୍ଧବିରତି ରେଖାକୁ ପୁନଃ ନିର୍ଦ୍ଧାରଣ କରିବା ପାଇଁ 1972 ମସିହାରେ କେଉଁ ରାଜିନାମା କରାଯାଇଥିଲା? ଅପସନ୍ ସି ସିମଲା ରାଜିନାମା। 15 ନମ୍ବରଟି ଦେଖିବା। ଇନ୍ଧନ ସଂରକ୍ଷଣ ପାଇଁ କେଉଁ ଯାନକୁ ପ୍ରୋତ୍ସାହନ ଦିଆଯାଇପାରେ? ହେଲା ଅପସନ୍ ଡି ଇଲେକ୍ଟ୍ରିକ୍ ଯାନ। 16 ହେଲା, ପ୍ରତିବର୍ଷ ଓଡ଼ିଶାରେ ପ୍ରାୟ ଡ୍ୟାସ୍ରୁ ଅଧିକ ଲୋକ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଥାନ୍ତି। 4000। 17 ନମ୍ବରଟି ହେଲା, କେଉଁଟି ମିଆଁମାରର ରାଜଧାନୀ? ୟାନଗନ୍। 18 ନମ୍ବରଟି ଦେଖିବା। କେଉଁ ରାଜ୍ୟ ଉପରେ ଅପରେସନ୍ ପୋଲୋ ନାମକ ସାମରିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା? ସେ ହେଲା ହାଇଦ୍ରାବାଦ। 19 ନମ୍ବର ଦେଖିବା। ରାଜ୍ୟ ହରାଇଥିବା ରାଜାମାନଙ୍କ ପାଇଁ ଯେଉଁ ବାର୍ଷିକ ପେନ୍ସନର ବ୍ୟବସ୍ଥା କରାଗଲା, ତାହା କେଉଁ ଭିତ୍ତିରେ ସ୍ଥିରୀକୃତ ହୋଇଥିଲା? ଅପସନ୍ ସି ରାଜ୍ୟରୁ ଆଦାୟ ହେଉଥିବା ରାଜସ୍ୱ। 20 ନମ୍ବର ହେଲା, 1949 ସୁଦ୍ଧା କେଉଁ ରାଜ୍ୟଗୁଡ଼ିକ ମିଶ୍ରଣ ଅଙ୍ଗୀକାର ପତ୍ରରେ ସ୍ୱାକ୍ଷର କରିନଥିଲେ? କାଶ୍ମୀର, ମହୀଶୂର, ହାଇଦ୍ରାବାଦ, ଅପସନ୍ ଏ। 21 ନମ୍ବରଟି ଦେଖିବା। ଭାରତକୁ ଏକତ୍ର କରିବାରେ କେଉଁ ବିଶିଷ୍ଟ ବ୍ୟକ୍ତିଙ୍କ ରାଜନୈତିକ ବିଚକ୍ଷଣତା ଓ କୂଟନୈତିକ ପାରଦର୍ଶିତା ଯୋଗୁଁ ତାଙ୍କୁ ଲୌହ ମାନବ ଆଖ୍ୟା ଦିଆଯାଇଥିଲା? ଆଉ ତ ସବୁ ଜାଣିଛ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। 22 ନମ୍ବର, ଗୋଆକୁ କେବେ 25ତମ ରାଜ୍ୟ ପାହ୍ୟା ପ୍ରଦାନ କରାଗଲା? 1987 ମସିହା। ଭାରତରେ ବ୍ୟାଙ୍କ ଜାତୀୟକରଣ କେବେ କରାଯାଇଥିଲା? 1969। 24 ନମ୍ବର ଦେଖ, ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନାର ରୂପରେଖ କିଏ ପ୍ରସ୍ତୁତ କରିଥିଲେ? Option D, PC Mahalanobis. 25 ନମ୍ବରଟି ହେଲା, କେଉଁଟି କ୍ଷେପଣାସ୍ତ୍ର ନୁହେଁ? Option D, ଜେର୍ଲିନା। ଅପସନ୍ 26 ନମ୍ବରଟି ଦେଖ, ବେଙ୍ଗାଲୁରୁ କାରଖାନାରେ କୃଷି କ୍ଷେତ୍ରରେ ଉପଯୋଗ ପାଇଁ ନିର୍ମିତ ହେଉଥିବା ହେଲିକପ୍ଟରର ନାମ କ'ଣ? ପୁଷ୍ପକ, ଅପସନ୍ ବି। 27 ନମ୍ବର ଦେଖ, ଡ୍ୟାସ୍ ଠାରେ ଯାତ୍ରୀବାହୀ ରେଳ ଡବା ତିଆରି କରାଯାଏ। Option C, Perambur. 28 ନମ୍ବରଟି ଦେଖ, ଦେଶର ଶିଳ୍ପ ଅଭିବୃଦ୍ଧି ହାରକୁ ଅନୁଧ୍ୟାନ କରିବା ପାଇଁ ଡ୍ୟାସ୍ ଗଠିତ ହୋଇଛି। NMCC, option D. କେଉଁ ପରିବହନ ଘରକୁ ଘର ସେବା ଯୋଗାଇଥାଏ? ଘର ଘର ସେବା ଯୋଗାଇଥାଏ ସଡ଼କ, ସଡ଼କ ପଥ, ରେଳପଥ, ପାଇପ୍ ଲାଇନ୍, ଜଳପଥ। ରେଳପଥ, ପାଇପ୍ ଲାଇନ୍, ଜଳପଥ। କେଉଁ ପରିବହନ ଘର ଘର ସେବା ଯୋଗାଇଥାଏ? ସଡ଼କ ପଥଟି ଠିକ୍ ହେବ ବୋଲି ମୁଁ ଭାବୁଛି। ତାପରେ 30 ନମ୍ବର ଦେଖ, ଡ୍ୟାସ୍ ଭାରତର ସବୁଠାରୁ ଦ୍ରୁତଗାମୀ train. Option C, Vande Bharat Express 18। 31 ନମ୍ବରଟି ଦେଖ, କେଉଁ ପରିବହନଟି ସବୁଠାରୁ ଶସ୍ତା ଅଟେ? ଜଳପଥ। 32, ଭାରତରେ ସବୁଠାରୁ ଅଧିକ ସଂଖ୍ୟାରେ ସମ୍ବାଦପତ୍ର ଡ୍ୟାସ୍ ଭାଷାରେ ପ୍ରକାଶ ପାଇଥାଏ। ଆକୁ ତ ସବୁ ଜାଣିଛ, ହିନ୍ଦୀ। 33 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାରତର ମୁଖ୍ୟ ଆମଦାନୀ ଦ୍ରବ୍ୟ ଅଟେ? ପେଟ୍ରୋଲିୟମ, ମସଲା, କାଜୁ ବାଦାମ, ଶସ୍ୟ। ପେଟ୍ରୋଲିୟମଟା ହେବ। 34 ନମ୍ବରଟି ଦେଖ, ଭାରତରେ ଡ୍ୟାସ୍ ମସିହାରେ ରେଳ ଚଳାଚଳ ଶୁଭାରମ୍ଭ ହୋଇଥିଲା? 1853 ମସିହା। ମାରୁତି ଉଦ୍ୟୋଗ କେଉଁ ପ୍ରକାର ଶିଳ୍ପ? ଯୌଥ। 36 ନମ୍ବର ଦେଖ, ଗ୍ରାମାଞ୍ଚଳରେ ଜଣେ ଲୋକର ଦୈନିକ କେତେ ପରିମାଣର ଖାଦ୍ୟସାର ଆବଶ୍ୟକ ହୋଇଥାଏ? 2400, ଅପସନ୍ ଡି। 37 ନମ୍ବରଟି ଦେଖ, ଆବଶ୍ୟକତା ଠାରୁ ଅଧିକ ଶ୍ରମିକ ନିୟୋଜନକୁ ଡ୍ୟାସ୍ ବେକାରୀ କୁହାଯାଏ। ପ୍ରଚ୍ଛନ୍ନ ବେକାରୀ। 38 ନମ୍ବରଟି ଦେଖ, ନିମ୍ନଲିଖିତ କେଉଁଟି ବେକାରୀ ଦୂରୀକରଣ କାର୍ଯ୍ୟକ୍ରମ ନୁହେଁ? ନାବାର୍ଡ଼। ନାବାର୍ଡ଼ ହେଲା NREP, JRY, PMRY, NABARD. ନାବାର୍ଡ଼ଟି ଠିକ୍ ହେବ। ତାପରେ 49 ନମ୍ବର ଦେଖ, କେଉଁଟି ଉତ୍ପାଦନର ନିୟାମକ ନୁହେଁ? ଉତ୍ପାଦନ ନିୟାମକ ନୁହେଁ, ଉଦ୍ଭିଦ। 40 ନମ୍ବର, ଡ୍ୟାସ୍ ଉଦ୍ୟୋଗୀ ଶବ୍ଦକୁ ପ୍ରଥମ କରି ଅର୍ଥନୀତିରେ ପ୍ରଚଳିତ କରିଥିଲେ? ରିଚାର୍ଡ କାଣ୍ଟିଲନ୍। 41 ନମ୍ବରଟି ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଔଦ୍ୟୋଗିକୀ ବିକାଶ କାର୍ଯ୍ୟକ୍ରମ? EDP, option A. 42 ନମ୍ବରଟି ଦେଖ, କେବେ ଷ୍ଟାର୍ଟଅପ୍ ଇଣ୍ଡିଆ ଯୋଜନାର ଶୁଭାରମ୍ଭ ହୋଇଥିଲା? 2017, ଷ୍ଟାର୍ଟଅପ୍ ଇଣ୍ଡିଆ। 43 ନମ୍ବରଟି ଦେଖ, ଭାରତର କେଉଁ ରାଜ୍ୟରେ ସର୍ବାଧିକ ଭୂମି କୃଷି ପାଇଁ ବ୍ୟବହୃତ ହେଉଛି? ଏଟା ହେଲା ପଞ୍ଜାବ। 44 ନମ୍ବରଟି ଦେଖ, ଝାଡ଼ଖଣ୍ଡରେ ସ୍ଥାନାନ୍ତରିତ କୃଷିକୁ ଡ୍ୟାସ୍ କୁହାଯାଏ। ସ୍ଥାନାନ୍ତରିତ କୃଷିକୁ କୁରୁଆ କୁହାଯାଏ, ଅପସନ୍ ଡି। 45 ନମ୍ବରଟି ଦେଖ, କେଉଁ ରାଜ୍ୟରେ ଅଧିକ କଦଳୀ ଉତ୍ପାଦନ କରାଯାଇଥାଏ? ତ ସବୁ ଜାଣିଛ, ଆନ୍ଧ୍ରପ୍ରଦେଶ। 46 ନମ୍ବରଟି ଦେଖ, ଡ୍ୟାସ୍ ଏକ ପର୍ଯ୍ୟାୟକ୍ରମିକ ଫସଲ ଅଟେ। ମୁଗ ହେଟା ହେବ ଠିକ୍। 47 ନମ୍ବରଟି ଦେଖ, ଚାହା ଚାଷ ଡ୍ୟାସ୍ କୃଷିର ଏକ ଉଦାହରଣ ଅଟେ। ରୋପଣ କୃଷି, ଅପସନ୍ ସି। 48 ନମ୍ବର ଦେଖ, ବିନୋବା ଭାବେଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ଭୂଦାନ ଗ୍ରାମଦାନ ଆନ୍ଦୋଳନକୁ ଡ୍ୟାସ୍ ବିପ୍ଳବ ବୋଲି କୁହାଯାଏ। ରକ୍ତପାତ ବିହୀନ, ଅପସନ୍ ସି। 49 ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଶିଳ୍ପାୟନ ପାଇଁ ସ୍ଥାନ ନିରୂପଣର ପ୍ରକ୍ରିୟା ଅଟେ? କଞ୍ଚାମାଲ, ଜମି, ବଜାର, ଏ ସମସ୍ତ, ଉପରୋକ୍ତ ସମସ୍ତ, ଅପସନ୍ ଡି। ଶେଷ ପ୍ରଶ୍ନ ଦେଖ, କେଉଁଟି ଏକ ଖାଉଟି ଶିଳ୍ପ ଅଟେ? ଖାଉଟି ଶିଳ୍ପ ହେଲା ରେଡ଼ିଓ। ଆନ୍ସର୍ ଗୁଡ଼ିକ ଦେଖିବ, କାହାର କେତୋଟି ଠିକ୍ ହେଇଛି କମେଣ୍ଟ ସେକ୍ସନରେ ଜଣାଇବ। ରହୁଛି, ଜୟ ଜଗନ୍ନାଥ।